ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ ଏହି ଅସନ୍ତୋଷକୁ ନେଇ ବିଭିନ୍ନ ସମୟରେ ନିର୍ଦ୍ଦୋଷ ଲୋଧା ଯୁବକ ଆକ୍ରମଣର ଶିକାର ହେଉଥିବା ଘଟଣା ସାମ୍ନାକୁ ଆସିଛି, ଯାହାର ପ୍ରତିଫଳନରେ ପୋଲିସକୁ ଯୋଡ଼ି ବିଭିନ୍ନ ତ୍ରୁଟିପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସୁଛି, ଯେଉଁ ତଥ୍ୟକୁ ଅଞ୍ଚଳବାସୀ ନାପସନ୍ଦ କରି ପୋଲିସକୁ ସମର୍ଥନ କରିଥିବା ଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୋଲିସ ଟିମ୍ 2 ଦିନ ତଳେ ଏକ ଚୋରି ଘଟଣାର ତଦନ୍ତ କରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଅତର୍କିତ ଭାବେ ତୀରମାଡ଼ ହୋଇଥିବା ବେଳେ କିଛି ଜଣ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିଲେ। ଚିତ୍ରଡ଼ା ପଞ୍ଚାୟତ ପୁରୁଣାପାଣି ଗାଁର ସରୋଜ କୁମାର ଦାସଙ୍କ ଘର ବାହାରେ ଥିବା ଲୁହା ଛଡ଼ 5 କ୍ୱିଣ୍ଟାଲ ଚୋରି ହୋଇଥିବାର ଅଭିଯୋଗର ତଦନ୍ତ ଆରମ୍ଭ କରିବା ସହ ଟିଆଁସି ଗାଁକୁ ଯାଇ ତଦନ୍ତ କରୁଥିବା ବେଳେ ହଠାତ୍ କିଛି ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ପୋଲିସ କର୍ମଚାରୀଙ୍କ ଉପରକୁ ତୀରମାଡ଼ କରିଥିଲେ। ପୋଲିସ ଟିମ୍ ଉପରକୁ ଏକାଧିକ ତୀରମାଡ଼ ଯୋଗୁଁ କିଛି ଜଣ ହୋମଗାର୍ଡ ସାମାନ୍ୟ ଆହତ ହୋଇଥିଲେ। ସେହିପରି ଗୋଟିଏ ଦିନ ପରେ ମୋରଡ଼ା ଥାନା ଅଞ୍ଚଳରେ ବିଭିନ୍ନ ଅପରାଧ ଓ ଚୋରି ଘଟଣାର ମୁଖ୍ୟ ଦୁର୍ଦ୍ଦାନ୍ତ ଅଭିଯୁକ୍ତକୁ ଧରିବା ପାଇଁ କୋର୍ଟ ପକ୍ଷରୁ ୱାରେଣ୍ଟ ଜାରି ହୋଇଥିବା ଅପରାଧୀ ଭେନ୍ଦା ମଲ୍ଲିକକୁ ଗିରଫ କରିବାରେ ସଫଳ ହୋଇଥିଲା ମୋରଡ଼ା ପୋଲିସ। ତେବେ ଭେନ୍ଦା ମଲ୍ଲିକ ବିରୋଧରେ 2021 ମସିହାରେ ରହିଥିବା 205 ଏବଂ 242 ନମ୍ବର ମାମଲା ଏବଂ ଚଳିତ ବର୍ଷର 20 ଓ 112 ନମ୍ବର ମାମଲା ସହ ଆଉ କିଛି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ଭେନ୍ଦାକୁ ପୋଲିସ ଧରିବା ପାଇଁ ଜାଲ ବିଛାଇଥିଲା। ଭେନ୍ଦା ଏକ ସ୍ଥାନରେ ଲୁଚି ରହିଥିବାର ଖବର ପାଇ ଥାନା ଅଧିକାରୀ ଶ୍ରୀ ପାଣିଗ୍ରାହୀ ସଦଳବଳେ ଚଢ଼ାଉ କରି ଭେନ୍ଦାକୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ଭେନ୍ଦାକୁ ପୋଲିସ ଧରିଥିବା ବେଳେ ଅନ୍ୟ ଜଣେ ଲୋଧା ଯୁବକ ସାଇତ ନାୟକଙ୍କୁ ଚୋରି ସନ୍ଦେହରେ ଲୋକେ ଧରି ଚିତ୍ରଡ଼ା ଫାଣ୍ଡିରେ ଜିମା ଦେଇଥିଲେ। ତେବେ ଉଭୟଙ୍କୁ ପୋଲିସ ମାରପିଟ ସହ ନିର୍ଯାତନା ଦେଇଥିବା ଭଳି ତଥ୍ୟ ଲୋକଲୋଚନକୁ ଆସିବା ପରେ ଏହା ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ଫାଣ୍ଡିରେ ଅଟକ ଥିବା ଲୋଧା ଯୁବକ ସାଇତ ନାୟକଙ୍କୁ ଯୋଗାଯୋଗ କରିବାରୁ ପୋଲିସର ମାରପିଟ ସହ ନିର୍ଯାତନା ଘଟଣାକୁ ସେ ଅସ୍ୱୀକାର କରି ଖଣ୍ଡନ କରିବା ସହ ପୋଲିସର ଅମାୟିତ ବ୍ୟବହାର ମୋତେ ପ୍ରଭାବିତ କରିଛି, ଯାହା ଆଗାମୀ ଦିନରେ ମୋତେ ଏକ ଭଲ ମଣିଷ ହେବାର ସାହାଯ୍ୟ କରିବ ବୋଲି ତାଙ୍କ ପରିବାର ଉପସ୍ଥିତିରେ ସେ ମତ ରଖିଛନ୍ତି। ତେବେ ମୋରଡ଼ା ଥାନା ପୋଲିସ ଲୋଧାମାନଙ୍କ ପ୍ରତି ଏଭଳି ବ୍ୟବହାର ଜାରି ରହିଲେ ଅନେକ ଯୁବକ ବାଟରୁ ଭଲ ବାଟକୁ ଆସି ସାମାଜିକ ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରାଇପାରିବେ ବୋଲି ମୋର ବିଶ୍ୱାସ ରହିଛି ବୋଲି କହିଛନ୍ତି ସାଇତ। ତେବେ ମୋ ବିରୋଧରେ ହୋଇଥିବା ଅଭିଯୋଗର ପୋଲିସ ତଦନ୍ତ କରି ନ୍ୟାୟ ଦେଇଥିବାରୁ ମୋରଡ଼ା ପୋଲିସକୁ ମୁଁ କୃତଜ୍ଞତା ଜଣାଉଛି ବୋଲି କହିଛନ୍ତି ସାଇତ ନାୟକ।
ନାମ କ'ଣ?
ନା ସାହିତ୍ୟ।
ଘର?
ଟିଆଁସ।
ଏଇ ଯେ ଫାଣ୍ଡିରେ ଆଣି ଅଟକ ରଖିଛନ୍ କି ପାଇଁ?
ନା, ସେମାନେ ଆଣିଥିଲେ।
କିଏ ଆଣିଥିଲା?
ସେମାନେ ଯାଇଥିଲେ, ସେମାନେ ଆଣିଥିଲେ।
କିଏ ଆଣିଥିଲା?
ସେମାନେ ମୋତେ।
ନାମ ତାଙ୍କର କି?
ହଁ, ମୁଁ ସେ କାମକୁ ଯିବାକୁ କହିଥିଲି, ସେମାନେ ଉଠେଇ ଆଣିକିରି ମୋତେ ଆଣିକି ପିଟିଲେ।
ସେମାନଙ୍କର ନାମ ଜାଣିଛ?
ନାମ ଜାଣିଛି, ଭେଣ୍ଡୁ ଜାଣିଛି।
କିଏ?
ଭେଣ୍ଡୁ ଆସିଛି।
କେହି ଜାଣିନ?
କିଏ?
ମୁଁ କେମିତି ଜାଣିବା?
କି ପାଇଁ ଉଠାଇ ଆଣିଲେ?
ମୁଁ ସେ କେମିତି ଜାଣିବ କଣ, ଏଇ ରୋଡ଼ ଚୋର ନାଗି ହେଇଛି।
କାହାର ରୋଡ ଚୋରି ହେଇଥିଲା?
ସେ ବସ୍ ବାଲା ଘର।
ବସ୍ ବାଲା ଘରେ। ତ ତୁମେ ଚୋରି କରିନ?
ନା, ମୁଁ କାଠ ଚିରିଥିଲି ଦେର, ମୁଁ ସେଇଦିନ କାମ କରତେ ଯିବାକୁ ସେଇଦିନ ମୋତେ ଉଠେଇ ଆଣିଲେ ନା।
ଏଇ ଗାଁ ଲୋକମାନେ? କିଏ ଗାଁ ଲୋକ?
ଆଣି ମୋତେ ଏଇଠି ପହଞ୍ଚେଇଛନ୍ ପିଟି କରି।
ଫାଣ୍ଡିରେ?
ହୁଁ।
ପୋଲିସ ତାପରେ କ'ଣ କଲା?
ପୋଲିସ ପିଟିନି।
ପିଟିନି?
ନା।
ଆଉ?
ସେମାନେ ପିଟିଛନ୍।
ଏମାନେ ପିଟିଛନ୍। ପୋଲିସ ପଚରା ଉଚରା କଲା?
ହୁଁ।
ସେତେବେଳେ ତୁମେ ଖାଇଥିଲ?
ନା, ମୁଁ ଭାତ ଖାଇଥିଲା, ମୋ ବୋଉ ଆସିଥିଲା।
ଭୋକରେ ଥିଲ?
ହୁଁ।
ପୋଲିସ ଖାଇତେ ଦେଲା?
ମୋ କାକି ସାଙ୍ଗରେ ଆସିଥିଲା। କାକି ମାନେ ସେମାନେ ଭାତ ଦେଲେ, ସେମାନେ ପଳେଇଗଲେ। ସେମାନଙ୍କର ସାଙ୍ଗରେ ନା ସେମାନେ ରଗଡ଼େଇଛନ୍।
ତ ଯେଉଁମାନେ ପିଟିଲେ ତାଙ୍କ ଡାକ ନାମ ଯେ କଥାବାର୍ତ୍ତା ହେଲା ବେଳେ କିଛି ନାମ ଗୋଟେ ଧରି ଡକାଡକି ହେଉଥିବ, ସେଟା ଶୁଣିଛ?
ଶୁଣିଛି, ଦୁଇ ଜଣରେ ମାନେ ଶୁଣିଛି।
କ'ଣ କ'ଣ ଶୁଣିଛ ଯେଉଁମାନେ ପିଟିଛନ୍?
ଏଇ ଗୋଟେ ଇଏ ଛୁଆର କ'ଣ ଗୋଟେ ଥିଲା, ଗୋଟେ କ'ଣ ଚୁଟି ରଖିଛି ନାଲିଆ, ତାର ଗୋଟେ ଆର ଗୋଟେ ମୋଟା ହେଇକରି।
କେତେ ଜଣ ପିଟିଲେ ତୁମକୁ?
ଚାରି ଜଣ।
ଚାରି ଜଣ ପିଟିଛନ୍ତି।
ଆଉ ସେଇଟା ମୋର ରୀତା ହେଇନି ନା, ସେଇଟା ମୋର ଗାଡ଼ି ସେଇଟା ଗୁତାଇ ଦେଲେ ନା, ଆର୍ ମୁଁ ତ ଖୁଆଉଛନ୍, ମୁଁ ତ ଖାଇବି, ମୁଁ ସେଇଠି କିଣାରେ।
କିଏ କିଏ ଆଜି କହୁଥିଲେ ଯେ?
ଶତ୍ରୁଘ୍ନ।
ହଁ, କିସ କହୁଥିଲେ?
ଆଉ ଗୋଟେ ଏଇଠିକାର ନାମ ତାର ଜାଣିନି।
ଆଉ?
ସେଇ ଦୁଇ ଜଣ ତ।
କିସ କହୁଥିଲେ?
କିସ କହିଲେ?
ଯେ ପବ୍ଲିକ ବି ପିଟିଛନ୍ ଆର୍ ପୋଲିସ ମାନେ ବି ପିଟିଛନ୍, ସେମିତି କହିବ।
ମିଛଟାରେ କହିବ?
ହଁ, ମିଛଟାରେ।
ମିଛଟାରେ ସେମିତି କହିଦେଇଛନ୍ ସେମାନେ।
ତ ପିଟିଛି କିଏ ବୋଲି ତୁମେ ଜାଣିଛ?
ସେମାନେ ସେରକମ କହିଲେ ପରା।
ଦେଇକରି ସେମାନେ।
ପ୍ରକୃତରେ ପିଟିଛି କିଏ?
ପବ୍ଲିକ ମାନେ ପିଟିଛନ୍, ପୁଲିସ ମାନେ କେତେ ପିଟିଛନ୍?
ସେମାନେ।
ପୁଲିସ ସେମାନେ ଘରୁ ଉଠେଇ ଆଣିଲେ।
ଯେ ଗୋଟେ ଅଭିଯୋଗ ହେଉଛି ପୁଲିସ ପିଟିଛି ବୋଲି, ତାକୁ ନେଇ ଆପଣ କ'ଣ କହିବେ?
ପୋଲିସ ପିଟିଛି ବୋଲି।
ପୋଲିସ ତୁମ ପୁଅକୁ ପିଟିଛି କି?
ଅଭିଯୋଗ କରିଛ?
ନା।
ନା, ପିଟିନି।
କିଏ କହୁଥିଲା ପୁଲିସ ପିଟିଛି ବୋଲି କହିତେ?
ନା, ସେଟା କହିନି।
ନା, କିଏ ତୁମକୁ ଯାଇକି ସକାଳେ କହୁଥିଲା ଯେ ପୁଲିସ ପିଟିଛି?
ଏଇ ଶତ୍ରୁଘ୍ନ।
ହଁ, ଆଉ କିଏ?
ଏଇ କମ୍ପାନୀ।
କମ୍ପାନୀ କି ସଂସ୍ଥାଟା ଭଲ ନା?
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।